ଗୋଇଠି ଦରଜରୁ କିପରି ପାଇବେ ମୁକ୍ତି? ଅନେକ ସମୟରେ ଦେଖାଯାଇଥାଏ କି ଚାଲିଲା ବେଳେ ହଠାତ୍ ପାଦ ଗୋଇଠିରେ ଦରଜ ଅନୁଭୂତ ହୋଇଥାଏ। ଏହି ଅସୁବିଧାର ଅନେକ କାରଣ ଥାଏ, ଯେପରିକି କୋଲେଷ୍ଟ୍ରଲ ଅଧିକ ହେବା ଯୋଗୁଁ ବ୍ଲଡ଼ ସପ୍ଲାଇ ଉପରେ ପ୍ରଭାବ ପଡ଼ିବା, ଓଜନ ବଢ଼ିବା ପରି ଅନେକ କାରଣ ହୋଇଥାଏ। ଏପରି ଅବସ୍ଥାରୁ ମୁକ୍ତି ପାଇବା ପାଇଁ ମସାଜଠୁ ଭଲ ଆଉ କିଛି ହୋଇନଥାଏ। ମସାଜ କରିବା ଦ୍ୱାରା ଗୋଇଠି ଯନ୍ତ୍ରଣା କମ୍ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିପରି ମସାଜ କରିବା ଦ୍ୱାରା ଗୋଇଠି ଦରଜ ହେବା ଭଳି ଯନ୍ତ୍ରଣାରୁ ମୁକ୍ତି ପାଇବା। ଦୁଇ ହାତର ଆଙ୍ଗୁଠିକୁ ପାଦ ଉପରେ ଗୋଇଠି ପର୍ଯ୍ୟନ୍ତ ଆଙ୍ଗୁଠିରେ ଜୋରରେ ବଳ ପ୍ରୟୋଗ କରି ଦାବନ୍ତୁ। ଏହାଛଡ଼ା ଏକ କପଡ଼ାରେ ମାଟିକୁ ବାନ୍ଧି ଗୋଇଠି ଉପରେ ଧୀରେ ଧୀରେ ମସାଜ କରନ୍ତୁ। ଏପରି କଲେ ଦରଜ ବହୁତ ଜଲ୍ଦି ଠିକ୍ ହୋଇଥାଏ। ମସାଜ କଲାବେଳେ ଏପରି ବସିବା ଆବଶ୍ୟକ, ଯେପରି ଆପଣଙ୍କୁ ମସାଜ କରିବାରେ ଅସୁବିଧା ହେବ ନାହିଁ ଏବଂ ଆପଣଙ୍କ ଆଙ୍ଗୁଠି ପାଦ ଯାଏଁ ସହଜରେ ମଧ୍ୟ ପହଞ୍ଚି ପାରିବ। ଏହାଛଡ଼ା ଆପଣ ମସାଜ ପାଇଁ କିଛି ଥଣ୍ଡା ଓ ପ୍ରଭାବକାରୀ ତେଲର ବ୍ୟବହାର ମଧ୍ୟ କରିପାରିବେ, ଯାହା ଆପଣଙ୍କୁ ଆରାମ ଦେବ। ସର୍ବଦା ମସାଜ କଲାବେଳେ 5ରୁ 10 ମିନିଟ୍ ଯାଏଁ କରିବେ। ଅଧିକ ସମୟ କଲେ ଏହା ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଫୁଟ୍ ମସାଜ ପାଇଁ ଆପଣ ଟେନିସ୍ କିମ୍ବା କ୍ରିକେଟ ବଲ୍ର ବ୍ୟବହାର ମଧ୍ୟ କରିପାରିବେ। Bureau report, ANS Odia.